100 ବର୍ଷର ପରମ୍ପରା ଭାଙ୍ଗିଲେ ପୂର୍ବତନ ସରପଞ୍ଚ। ବାୟା ବାବାଙ୍କ ମଠରେ ବନ୍ଦ ହୋଇଛି ପୂଜା। ମଠର ସେବାୟତ ଓ ଟ୍ରଷ୍ଟର ମନମାଳିନ୍ୟ ଯୋଗୁଁ ମଠରେ ବିଭ୍ରାଟ ଦେଖାଦେଇଥିଲା। ସେଥିପାଇଁ ପୂର୍ବତନ ସରପଞ୍ଚ ମଠରେ ତାଲା ପକାଇ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ତେଣ୍ଡାକୁଞ୍ଜ ପଞ୍ଚାୟତ ଜୟତଲଙ୍ଗ ଗାଁରେ ଏହି ଘଟଣା ଦେଖିବାକୁ ମିଳିଛି। ଦୁଇ ଗୋଷ୍ଠୀ ମଧ୍ୟରେ ରାଜନୀତିକୁ ନେଇ ମତାନ୍ତର ଓ ହଟ୍ଟଗୋଳ ହୋଇଥିଲା। ଏପରିକି କିଛି ଭକ୍ତଙ୍କୁ ମନ୍ଦିର ଭିତରକୁ ପୁରାଇ ଦିଆଯାଇନଥିଲା। ଏପରିକି ମଠର ମହନ୍ତଙ୍କୁ ଧମକ ଦିଆଯାଇ ବିଦା କରାଯାଇଥିଲା। ତେବେ ମଠକୁ ବନ୍ଦ କରି ତାଲା ପକାଯିବାରୁ ସ୍ଥାନୀୟ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି।
ମାଳ ଯଜ୍ଞ ଆଶ୍ରମ ବାଲିକୁଦା ଯଜ୍ଞ ସାଙ୍ଗରେ ହୁଏ। ବାବା ଏକା ସମୟରେ ଆରମ୍ଭ କରିଥିଲେ। ଗତ 2 ଦିନ ତଳେ ଆଶ୍ରମ ବାଲିକୁଦାରେ ସେବା ସଂଘ ତରଫରୁ ଏକ ମିଟିଂ କରାଯାଇଥିଲା ଯେ ମାଳ ଯଜ୍ଞକୁ ଆମେ ଯିବା, ସମସ୍ତେ ସହଯୋଗ କରିବା। ଆମର ଯେଉଁ 36ଟା ବର୍ତ୍ତମାନ ଶାଖା ସଂଘ ହେଇଛି, ତାକୁ ନେଇକରି ଆମେ ସମସ୍ତେ ଯାଇକି ସହଯୋଗ କରିବା। ସେ ଉଦ୍ଦେଶ୍ୟରେ ଆମେ ଆଜି ଆସିଥିଲୁ। ଏଠି ବସିବା, ତାଙ୍କ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା, ଯଜ୍ଞଟି କେମିତି ସୁରୁଖୁରୁରେ ହେବ, ଏ ହେଲା ଆମର ଉଦ୍ଦେଶ୍ୟ, ଆଉ କିଛି ନାହିଁ।
ବାବା ଦୁଇଟି ସଂଗଠନ ତିଆରି କରିଥିଲେ। ଗୋଟେ ହେଲା ଟ୍ରଷ୍ଟ, ଗୋଟେ ହେଲା ସେବା ସଂଘ। ଟ୍ରଷ୍ଟର କାମ ହେଲା ଜମିବାଡ଼ି ବୁଝିବ, ସେବା ସଂଘର କାମ ହେଲା ଉତ୍ସବ ମହୋତ୍ସବକୁ ପରିଚାଳନା କରିବ। ଏଇ ଯେଉଁ ଆପଣ ଯେଉଁଟା ପ୍ରଶ୍ନ ସବୁବେଳେ ବାରମ୍ବାର ଉଠାଉଛନ୍ତି, ଯେଉଁ ଦୁଇଟା ସଂଗଠନ, ଏଇ ଦୁଇଟା ସଂଗଠନ ବାବା ତିଆରି କରିଛନ୍ତି। କିନ୍ତୁ ଏଇ ଯେଉଁ ଦୁଇଟା ସଂଗଠନ ବର୍ତ୍ତମାନ ମତାନ୍ତର ମନାନ୍ତର ହେଉଛି। ଟ୍ରଷ୍ଟ ଚାହୁଁଛି ସେବା ସଂଘକୁ କିଛି କରେଇଦେବ ନାହିଁ। ଟ୍ରଷ୍ଟର ଏଠି କିଛି କାମ ନାହିଁ। ଟ୍ରଷ୍ଟର କାମ ହେଲା ଜମିବାଡ଼ି କଥା ବୁଝିବ, ସଂଘର କାମ ହେଲା ଉତ୍ସବ ମହୋତ୍ସବ ସବୁ ମଠରେ ବୁଝିବ। କିନ୍ତୁ ଅନଧିକାର ଚର୍ଚ୍ଚା କରୁଛି କିଏ? ଟ୍ରଷ୍ଟ। ଟ୍ରଷ୍ଟ ଚାହୁଁଛି ମୁଁ ଅଲ୍ ଇନ୍ ଅଲ୍, ମୁଁ ଯାହା କହିବି ସେୟା ହେବ, ମୋ କଥାରେ ସବୁ ପରିଚାଳିତ ହେବେ।
2006 ମସିହାରୁ 2021 ମସିହା ପର୍ଯ୍ୟନ୍ତ ମୁଁ ଏ ମଠର ପରିଚାଳନା ଦାୟିତ୍ୱରେ ଥିଲି ଏବଂ ଟ୍ରଷ୍ଟି ଥିଲି, ସେବା ସଂଘର ଟ୍ରେଜରର ଆଉ କଳ୍ପତରୁ ସଚିନନ୍ଦନ ଟ୍ରଷ୍ଟର ଟ୍ରଷ୍ଟି। 2021 ମସିହାରେ ମୁଁ ଟ୍ରଷ୍ଟରୁ ଅବ୍ୟାହତି ନେଲି। ସେବା ସଂଘର କାର୍ଯ୍ୟକ୍ରମରେ ମୁଁ ସକ୍ରିୟ ଅଂଶଗ୍ରହଣ କରୁଛି। ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ପଛଆଡ଼େ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇ ଯେଉଁ ପାଚେରୀ ବୁଲିଛି, ଏତେ ସୁନ୍ଦର ଭାବରେ ଯେଉଁ ଗାର୍ଡ଼େନ୍ ସବୁ ତିଆରି ହେଇଛି, ବଗିଚା, ଏସବୁ 2006 ମସିହା ପରଠାରୁ ସ୍ଥାନୀୟ ଆମର ଯିଏ କର୍ମକର୍ତ୍ତା, ଯିଏ ପରିଚାଳନା ଦାୟିତ୍ୱରେ ଥିଲେ ଗୁନୁ ନନା, ତାଙ୍କ ନେତୃତ୍ୱରେ ଏ ସମସ୍ତ ଜିନିଷ ଆମ୍ବ ଗଛଠାରୁ ଆରମ୍ଭ କରି ପଣସ ଗଛ, ନଡ଼ିଆ ଗଛ ଆଉ ଏ ମନ୍ଦିର ସେ ତିଆରି କରିଛନ୍ତି। ଏସବୁ ଆମରି ତତ୍ତ୍ୱାବଧାନରେ ଶ୍ୟାମାନନ୍ଦ ଦାସ ବାବାଜୀଙ୍କର ଇଏରେ ନେତୃତ୍ୱରେ ଏସବୁ ଜିନିଷ ଆମେ ତିଆରି କରିଥିଲୁ।
ଯେ ବାବାଙ୍କର ଏଇଭଳି ଆଶ୍ରମ ବାରୁଟାରୁ ଏ ଯେଉଁ ଆମର ଏ ମେ 10 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଯଜ୍ଞ ଏଠି ହୁଏ। ଶହ ଶହ ଲୋକଙ୍କର ଆଗମନ ଥାଏ, ସବୁ ଯେତେ ଆଶ୍ରମର ସାଧୁସନ୍ଥମାନଙ୍କର ଆଗମନ ଥାଏ। ଆଉ ସେବା ସଂଘ ଦ୍ୱାରା ଆଶ୍ରମ ପରିଚାଳନା, ଠାକୁର ନୀତିକାନ୍ତି, ଉତ୍ସବ ପର୍ବପର୍ବାଣୀ, ନାମ ପ୍ରଚାର, ଭକ୍ତ ସଂଗ୍ରହର ମୂଳ ଉତ୍ସ ହେଉଛି ସେବା ସଂଘ। ଆଜି ସେବା ସଂଘର ଆଜି ସବୁ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି ଯେ ସେବା ସଂଘର ବୈଠକ ହେବ, କେମିତି ବାବାଙ୍କର ଯଜ୍ଞ ସୁଚାରୁ ରୂପେ ପାଳନ କରାଯିବ, ସୁରୁଖୁରୁରେ ପାଳନ କରାହେବ, ଯେଉଁ ଭକ୍ତ ଶହ ଶହ ଭକ୍ତ ଆସିବେ, ସେ ସୁରୁଖୁରୁରେ ଆନନ୍ଦ ଯିବେ ଖରାଦିନ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ବସିବାକୁ ଆମେ ଯାଇଥିଲୁ। ସେ ବାଇ କେତି ଖବର ପାଇ ଏ ନେତା ସ୍ୱାସ୍ଥ୍ୟ ବ୍ୟକ୍ତିମାନେ ତା ତାଲା ପକାଇଛନ୍ତି। କେଉଁ ପ୍ରକାର ତାଙ୍କର ସ୍ୱାର୍ଥରେ ଆପର କରୁଛି ସେଇଟା ଆମେ ଜାଣିପାରୁନୁ। ତେଣୁ ନିଶ୍ଚିତ ଭାବରେ ଅନୁଭବ କରୁଛୁ ତାଙ୍କର ସ୍ୱାର୍ଥରେ କିଛି ଆସୁଛି ବୋଲିକି ତାଲା ପକେଇଛନ୍ତି।
ପାଟକୁରାରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ସମୟ ଲାଇଭ୍।